ହାଏ ଫ୍ୟାମିଲି, ଗୁଡ୍ ମର୍ଣ୍ଣିଂ। ବହୁତ ଦିନ ପରେ ଆପଣଙ୍କ ସହିତ ଦେଖା, କାରଣ ମୋର ଟିକେ ପର୍ସନାଲ୍ କାମ ରହିଯାଇଥିଲା, ହେଇଥିଲା କି ଭିଡ଼ିଓ ଗୁଡ଼ା ଟିକେ ଆସିପାରୁନଥିଲା। ଆଉ ଆପଣ ତ ଟାଇଟେଲ୍, ସରି, ଥମ୍ବନେଲ୍ଟା ଦେଖିକି ତ ଜାଣିପାରୁଥିବେ ଆଜି କ'ଣଟା ହେବ ବୋଲିକି, କ'ଣଟା ହେଉଛି। ଆଉ ଯିବା ଦେଖିବା ଆଜି କ'ଣ କ'ଣ ଭିଡ଼ିଓ ହେଉଛି ଆଉ ଆଜି କ'ଣ ମଜାମସ୍ତି ହେଉଛି। ଆଉ ମୁଁ ଆପଣଙ୍କୁ ସେଠି ଯିବା ଆଗରୁ ମୋ ଗାଁର କିଛି ଦୃଶ୍ୟ ଆପଣଙ୍କୁ ଦେଖାଇ ଦେଉଛି। ଆଉ ଏଇଟା ହେଲା ଆମ ଘର, ଇଏ ହେଲା ଆମ ଘର ଏଇଟା। ସେଇଟା ହେଉଛି ମମିର ଗାର୍ଡ଼େନ୍, ଟିକେ ଜୁମ୍ କରି ଦେଖାଇ ଦେଉଛି। ବାସ୍, ସେ ତାର ମମିର ସବୁ ଫୁଲ ଗଛ ତାର ଲଗେଇଛି। ଆଉ ସେ ହେଲା ଇଏ ମମିର ଗେଣ୍ଡୁ ଗଛ ଲାଗିଛି। ଆଉ ଇଏ ଟୋଟାଲ୍ ହେଉଛି ମୋ ଗାଁ। ଆପଣ ଦେଖିଥିବେ ବୋଧେ, ମୋର ମନେ କେଉଁ ଭିଡ଼ିଓରେ କ'ଣ ପକେଇଥିବି। ଇଏ ହେଲା ଆମ ସାହି। ଆଉ ସେଇଠୁ ତ ମାଝି ଆରମ୍ଭ ହେଇ ସେଠି ଯାଇ ଶେଷ, ଏ ଯେଉଁ ଆଣ୍ଟିନା ଘର ପାଖରେ ଯାଇ ଶେଷ, ଏତିକି ଖାଲି ମାଝି। ଆଉ ଇଏ ଆପଣ ଅଛନ୍ତି, ଆଉ ସେ ସେପଟ ଗାଁ ଭିତରେ ଅଛି। ସକାଳୁ ଆସିଥିଲି, ଟିକେ ୱାର୍କଆଉଟ୍ ସାରିକି ବସିଥିଲି। ସେଠୁ ଆଜି ଭିଡ଼ିଓଟା ଭାବୁଥିଲି କରିବି କରିବି ନା, ଭାଇକି ପଚାରିଲି, ଭାଇ କହିଲା ଓକେ ଡାନ୍। ଆଉ କେଉଁ ଭାଇ ମୋତେ କହିଛି ସେଇଟା ଆପଣଙ୍କୁ ଦେଖେଇବି। ଆଉ ଭିଡ଼ିଓରେ ବହୁତ ଗୁଡ଼ା ସସ୍ପେନ୍ସ ବି ଭାବୁଛି ରଖିବି ବୋଲିକି କି ନାହିଁ, ବହୁତ ଦିନ ଭିଡ଼ିଓ କରିନି, ସବୁ ମୁଣ୍ଡରୁ ଆଉଟ୍ ହେଇଗଲାଣି। ଆଉ ଯଦି ଭିଡ଼ିଓ ଭିତରେ କିଛି ଆପଣଙ୍କୁ ଖରାପ ଲାଗିଥାଏ କିମ୍ବା ଭଲ ନ ଲାଗିଥାଏ, ତାହେଲେ ଖାଲି କମେଣ୍ଟ କରି କହିଦେବେ। ଲାଇକ୍, ସେୟାର ତ ସବସ୍କ୍ରାଇବ୍ କରିବେ, ମୁଁ ଜାଣିଛି ଆପଣଙ୍କ ଉପରେ ମୋର ଏତିକି ଭରସା ଅଛି, କାରଣ ଆପଣ ମୋତେ ବହୁତ ଭଲ ପାଆନ୍ତି, ଏଇଟା ମୁଁ ଜାଣିଛି। ପ୍ରାୟ କରି ଲିସ୍ମିନ ପୂର୍ବମା କରିକି ଆପଣ ବହୁତ ଭଲ ପାଆନ୍ତି ମୋତେ। ଆଉ ଟିକେ ଯଦି କେଉଁଠି ଭୁଲ ଭାଲ ହେଇଯାଇଥାଏ, ତାହେଲେ କିଛି ମାଇଣ୍ଡ କରିବେନି, ଛୋଟ ଭାଇ ଭାବିକି ଛାଡ଼ିଦେବେ ଆଉ କହିଦେବେ, ହଁ କେଉଁଠି କ'ଣ ଭୁଲ ହେଲା କହିଦେବେ। ଆଉ ସାଙ୍ଗେ ସାଙ୍ଗେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଉ ଯିବା, କେତେ ଆଡ଼େ କ'ଣ ଚାଲିଛି ଚାଲୁ, ମୁଁ ଆପଣଙ୍କ ହବ ଦେଖେଇବି। ଆଉ ମୁଁ ଯାଉଛି ସବୁ କାମ କରି କଲା ଭିତରେ ଆପଣ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ଟା କରିଦେଇଥାନ୍ତୁ। ବାଏ ବାଏ, ଦେଖାହେଉଛି ନେକ୍ସଟ କିଛି ମୁହୂର୍ତ୍ତ ପରେ। ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି କୋଉଠି ନା ଆମ ବିଲକୁ। ବିଲରେ ଆସି ପହଞ୍ଚି, ଆପଣ ଦେଖିପାରୁଥିବେ ଇଏ ଆମ ବିଲ ଲୋ ବାପ। ମୁଁ ନାମ ନା ଗାଁ ବାଲାଙ୍କର କାଇଁ ମିଛ କଥା କହେ, ମାଡ଼ ଖାଇ ପଡ଼ି ଲୋକଙ୍କ ଠାରୁ। ଆଉ ମୁଁ ଏବେ ପହଞ୍ଚି ଯାଇଛି, ମାନେ ପଳେଇ ଆସିଛି ଆମ ବିଲକୁ, ଗୋଟେ ଫିଷ୍ଟି ହେଉଛି ଆମର। ଆଉ ଏଇଟା ହେଇ ଆମ ବାରି। ଏ ଯେଉଁ ରାସ୍ତା, ଏକୁଟିଆ ଗୋଟେ ହାତରେ ବାଇକ୍ ଯେଉଁ ସ୍କୁଟି ଚଲେଇବା ସେ ଗୋଟେ ଦାଦାର ବହୁତ କଷ୍ଟ। ଇଏ ତ ଇଟା ପୋଡ଼ା ହେଇଥିଲା ଅଛି। ଇଏ ଆମ ବାରି, ମୁଁ ବାରି ଭିତରେ ଯାଇକି ଆପଣମାନଙ୍କୁ ଦେଖାଉଛି। ପହଞ୍ଚି ଯାଇଛି ଆମ ବାରିରେ, ଆଉ ସେଠି ଆପଣ ଦେଖିପାରୁଥିବେ କିଏ କିଏ ଅଛନ୍ତି। ଆମ ଗହଣରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ସେଇ ଶଙ୍କର କମ୍ୟୁନିକେସନର ଯିଏକି ଓନର ଆଉ ସିଓ ସବୁ କିଛି, ସେଇ ମିଷ୍ଟର ଶଙ୍କର କୁମାର ତରାଇ। ଖାଲି ହସି ଦଉଛନ୍ତି। ଇଏ ଏଠି ଆମର ଚଗାଇ ଅଛନ୍ତି, ଯିଏକି ୟୁସିସି କ୍ରିକେଟ କ୍ଲବର କ୍ୟାପ୍ଟେନ୍। ଚଗାଇ ପୁରା ବ୍ୟସ୍ତ ଅଛନ୍ତି ଅଦା ଛଡ଼େଇବାରେ। ଆଉ ଇଏ ଆମର ସେଇ ସୁନାମ ନାମ ଧନ୍ୟ କ'ଣ ତମ ନା ଲିଟାରା କୁକୁଡ଼ାକୁ ଧରିଛନ୍ତି। ଆପଣ କୁକୁଡ଼ାକୁ ନ ଦେଖିକି ସେଇ ଏଇ ଲୋକଟାକୁ ଦେଖନ୍ତୁ। କ'ଣ କହୁନାହାନ୍ତି, କିଛି କହିବେ କି?
କ'ଣ କହିବି, ଆମେ କୁକୁଡ଼ା ଫିଷ୍ଟି କରୁଛୁ। ଆମର ଦାଦା ଅଛନ୍ତି, ଯେହେତୁ ହେଡ୍ ଅଛନ୍ତି ସେଠି, ମସଲା କୁଟାକୁଟିର ଦାୟିତ୍ୱ ରହିଛନ୍ତି। ଆମର ୟୁସିସିର କ୍ୟାପ୍ଟେନ୍ ରଞ୍ଜିତ ତରାଇ, ଯିଏକି ଅଦା ଛେଲିକିନି ଦାଦାଙ୍କ।
ଆଉ ଏଇଟା ଆମର ବହିଛନ୍ତି ଚନ୍ଦ୍ରଦାଦା, ତାଙ୍କର ମୋ ଡିସି ସ୍କଟର 85 ସେଣ୍ଟିମିଟର ଦେଖାଯାଉଛି। ଏ କୁକୁଡ଼ାର ପୁରା ଲେସ୍ମିଙ୍ଗ ଦେଇକି ଲମ୍ବା କରିକି କରିବ। ହଁ, ମୋର ଏଇ ଯୋଉ କଥାଟା କହେ ନା ମଝିରେ ମଝିରେ, ଲେସ୍ମିଙ୍ଗା ଇସ୍କେ ଲମ୍ବା, ଏଇଟା ଦାଦି ଘରେ ଭଲ ଲାଗେ। ଦାଦି କୋଉଟା କହିଦେଲ ଟିକେ, ଆଉ କହୁନା ପାଣି ଢାଳି ଦେବି, ରହିବ ଚୁପଚାରେ।
ଗୁଆଟା କହିଲି ମୋ ପାଟିରେ ଆଜ୍ଞା।
ପାଣି ନେଇଛି ଦେବି, ପାଣି ଟିକେ କୁକୁଡ଼ାକୁ ପାଣି ଢଳା ହେଲା। ହଁ, ମତେ ଆଇଁଷ କଲେ। ତାପରେ ଆମ ବାରିଟା ଦେଖାଉଛି ଆପଣ। ବର୍ତ୍ତମାନ ଦାଦା ଏଇଠି ଆମର ନିଆଁ ସଂଯୋଗ କରି କୁକୁଡ଼ାକୁ ପୋଡ଼ିବା ପାଇଁ ଯାଉଛନ୍ତି।
ଏଟା ପୋଡ଼ା କୁକୁଡ଼ାର ଆଇଟମ ହଉଛି ଆଜ୍ଞା।
ଏଇ
ତୁ ଯେତେ ଭଲସେ ଧୋ, ଏଇ ମୋର ଦେଖେ ଥୁଆ ହେଇଛି ତ ଆଖି ଆଗକୁ କଣ ଏଇଭଳିଆ କରିବୁ।
ତମେ କଣ ବଡ ଲୋକ, ତମେ ବାହା ହେଇନା? କି ବୁଦ୍ଧି ଦେଖୁଛନ୍ତି ଆପଣମାନଙ୍କର।
ତୁ ଇଏ କର, ଇଏ କର ଭଲସେ, ଆଉ ଟିକେ ଟିକେ ମାର।
ସିଏ ତ ଚମଡ଼ା ବାହାରିଗଲାଣି ତାର ଗରମ ପାଣିରେ ପକେଇ ପକେଇ।
ଏଇଠି।
ଏଇଠି ଆମ ଲିଟୁ ଦାଦା କିଛି କହିବା ପାଇଁ ଚାହୁଁଛନ୍ତି। ଇଏ ହେଲା ଆମର ବିଖ୍ୟାତ କମେଡିଆନ।
ଏଇଠୁ ଆଜ୍ଞା ଦେଶୀ କମଳା ଖାଇବାକୁ ଭାରି ପସନ୍ଦ କରେ। ଯେହେତୁ କୁକୁଡ଼ାଟି ଆରମ୍ଭ କରିବି ଟିକେ ନିଆଁରେ ଦେଖେଇବାକୁ।
ଇଏ ଆମର କୁକୁଡ଼ା ପୋଡ଼ା ହେଲା, ଯୋଉ ରୁମ ଛେଲା ହୁଏ ସେଇ କୁକୁଡ଼ା ଆଜି କଣ କରୁଛନ୍ତି? ବ୍ରହ୍ମଚଣ୍ଡାଳ ଦୋଷ ଦେଇଛି କିଏ ତାଙ୍କୁ। ଯାଇଥାନ୍ତା, ଚମଡ଼ା ଉଠେଇ ଦେଇଥାନ୍ତା, ଯାଇଥାନ୍ତା। ଯିଏ ତାଙ୍କ ରୁମ ଛଡ଼ା କରୁଛନ୍ତି, ସିଏ ତାକୁ 3 ଘଣ୍ଟା ଆସିଗଲାଣି, ସେଟା କରି ଚାଲିଛନ୍ତି। ଏଇଠି ଆମର ଶଙ୍କର କମ୍ୟୁନିକେସନ ଆସିଯାଇଛନ୍ତି। ଆଜ୍ଞା, ଆପଣଙ୍କ ଦୋକାନ କଣ କଣ ଅଛି କୁହନ୍ତୁ?
ଆମ ଦୋକାନରେ କିଛି ନାହିଁ।
କିନ୍ତୁ 1.5 ଲକ୍ଷ ଟଙ୍କାର ଜିନିଷ ଥୁଆ ହେଇଛି। ଶଙ୍କର, ତମେ କଣ କଣ ଆପ୍ଲାଏ କରିପାରୁଛ? ମୋ ତରଫରୁ ଯିଏ ଆସିବ ତାଙ୍କୁ 10 ଟଙ୍କା ଇଏ ଦିଆହବ, ରିହାତି ଦିଆହବ। ଆଉ କହୁନା କଣ?
ଅଲ୍ ଅନଲାଇନ୍ ଆପ୍ଲାଏ ସବୁ ଆଭେଲେବଲ୍।
ଅଲ୍ କଣ କଣ କହିବ ନା ଅଲ୍
ଅଲ୍ ଅନଲାଇନ୍ ବା।
ହଁ, ବାହାଘର ପାଇଁ ବି ପଳେଇছে ଲୋକ। ତମେ କିନ୍ତୁ ଏପର୍ଯ୍ୟନ୍ତ ଭାଇ ପାଇଲ ନା। ଶଙ୍କର, ଏଇଟା ହବନି ଆଉ। ହେଲା, କୁକୁଡ଼ାଟି କଣ ହେଇଛି? କୁମ୍ପି ଦେଇଛି।
କୁକୁଡ଼ା।
ଆଉ ସେଠି ତ କୁକୁଡ଼ା ଫୁକୁଡ଼ା ଦେଖିଲେ ଯାହା ହଉଛି। ଆଉ ସେଇଟା ଆମ ବାରି, ସେ ଚାଖୁଣ୍ଡା ଗଛ, ସେ କଣ ଭାଇ ତାର ଲଗେଇଛି, ଆକାଶୀ ନିଏ କଣ ତାର ଭାଇ ତାର ଲଗେଇଥିଲା। ଭାଇ ଏପର୍ଯ୍ୟନ୍ତ ଆସିନି, ଭାଇ ଆସିଲେ ଦେଖେଇବି। ଇଏ ଆମ ଆମ୍ବ ଗଛ, ପୁରା ଆମ୍ବ ଗଛ। ହଁ, କଣ ହେଇଛି? ପତ୍ର ନାହିଁ। ଏଇଠି ଆମ ପାଖରେ ବର୍ତ୍ତମାନ ଅଛନ୍ତି ଯାଇକି ଆମ୍ବ ଗଛ। ଆମ୍ବ ଗଛ ଭିତରେ ଏଇଠି କଣ ଗୋଟେ ଗେଞ୍ଜା ହେଇଛି। ହେଇବେ ଲୁଣ ସେଠି ଗୋଟେ, ଏଠି ଗୋଟେ, ସେ ତାଳ ଗଛ, ଇଏ ଗୋଟେ ଆମ୍ବ ଗଛ। ଏଇ ଆମ ଆମ୍ବ ଗଛରେ ଆପଣ ପାଇପାରିବେ ମାନେ ମିଠାଠୁ ଆରମ୍ଭ କରି ଖଟା ପର୍ଯ୍ୟନ୍ତ, ପୁରା ବେପାରୀଠୁ ଆରମ୍ଭ କରି ଘର ପର୍ଯ୍ୟନ୍ତ ସବୁ ଆମ୍ବ ଆଭେଲେବୁଲ। ବର୍ତ୍ତମାନ ଆମ ରୋଷେଇ ହଉଛନ୍ତି ସେଇ ଶଙ୍କର କମ୍ୟୁନିକେସନର ମାଲିକ।
ପଇଲା ଦେହରେ ହାଲକା ଟିକେ ଲୁଣ ଦେବା ଦେହରେ ହାଲକା।
ସ୍ୱାଦ ଅନୁସାରେ, ସ୍ୱାଦ ସ୍ୱାଦ ଅନୁସାରେ ଲୁଣ।
ଆଉ ଟିକେ ସିଝିବା ପାଇଁ। ଟିକେ ଘାଣ୍ଟିକି।
ଇଏ ସେଇ ବିଖ୍ୟାତ ରୋଷେଇଆ ଶଙ୍କର।
ଘାଣ୍ଟିକି ଟିକେ ଭାଜିବାକୁ ଟିକେ ଟାଇମ୍ ଦେବା।
ଘୋଡ଼େଇ ଦବା ନା କଣ ସ୍ୱାଦ ଅନୁସାରେ? ମତେ ଲାଗୁଛି ଆଜି ସତ କଥା ପୁରା ପୋଡ଼ା ଚିକେନ ଖାଇବା ପାଇଁ ପଡ଼ିବ। ଚିକେନ ମୁଁ ସବୁବେଳେ ଚିକେନ କୁଚକୁଚ, ଚିକେନ କୁଚକୁଚ କହେ, ଆଜି ଚିକେନ ପୋଡ଼ପୋଡ଼ କରିବା। କାହିଁକି ନା ଦେଖୁଛେ ଚିକେନ ଆରମ୍ଭରୁ ସେ ପୋଡ଼ା ହଉଛି।
ଆମର ପ୍ରଥମ ହଉଛି ଚିକେନ ପୋଡ଼ା ହବ, ତାପରେ ଯାଇକି ରନ୍ଧା ହବ, ମସଲା ଦିଆ।
ଇରେ ଇରେ ଇରେ। ନା, ତାଙ୍କର ତ ଯୋଉ କଣ ସେଟା ତ ଚିକେନ କାଟିବାକୁ ନେଇକିନା 3 ଘଣ୍ଟା ଭଳିଆ ଲାଗିବ। ଆଉ ପୁରା ଚିଡ଼ି ଗଜ୍ଞାନ। ମତେ ତ ଭୋକ କଲା। ଆମରି ଗଛରେ ଲେମ୍ବୁ ଆଣି ଦିଟା ଖାଇଦବା।
ଅଧା କାଟିଦେଲେ ମୁଁ ନେଇଯାଆନ୍ତି।
ଖଟା।
ଜାରି ହେଇଯିବ କୁଆଡ଼େ। ତେଲ ଅଛି ନା କଡ଼ା ନା ବହୁତ ଜାରି ହେଇଯିବ।
ଏଇଠି ବି ଥୁଆ ହେଇଛି, ଖାଉନାହିଁ।
ହଁ, ତ ପୁରା ଡାଇରେକ୍ଟ ପାଟିରେ ପକେଇ ଦେଇଛି।
ଚଲେଇଛୁ ବୋଧେ।
ହୁଁ, ଇଏ ହେଲା ଆମ ଶାନ୍ତ। ଇଏ ଚଗାଇ ଆମର ପିଆଜ କାଟିବାର ପୁରା ଫୁଲ ବ୍ୟସ୍ତ। ଏଠି ଗୋଟେ ଛୁରୀ ନେଇ ମାଡ଼ଳ ହେଇସାରିଲାଣି ମହାଭାରତ। ସେ ଛୁରୀ ପୁଣି ଆଣିଛନ୍ତି, ତମର ନାକ କାଟ, ନାକ ବି କଟିବନି, ମାନେ ଏତେ ଦାଢ଼ ଛୁରୀ ଆମର। କଣ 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 କହିବା ପାଇଁ ଚାହୁଁଛନ୍ତି ଶଙ୍କର, କିନ୍ତୁ କହିପାରୁନାହାନ୍ତି, କଣ କୁହ? ଆଉ ଆପଣଙ୍କୁ ଯଦି ଏଇ ପିଲା ଟିକେ ଭଲ ଲାଗେ, ତାହେଲେ ଆପଣ ବାହାଘର ପ୍ରସ୍ତାବ ବି ପକେଇ ପାରିବେ, କିଛି ଅସୁବିଧା ନାହିଁ। ଶଙ୍କର, ଏଜ୍ କେତେ? 18?
12 ବର୍ଷ।
ଏଜ୍ ତାଙ୍କର 12 ବର୍ଷ, ଶ୍ୟାମଳ କଲର ରଙ୍ଗ, 7 ଫୁଟ ପିଲା, ଆଉ ପେଟ ହାଲକେଇକିନା ଟୁମକେଇକିନା ବାହାରିଛି। ଆଉ ସେ ପେଟଟା ବାହାରିବାର କାରଣ ହେଉଛି ଦୋକାନରେ ବସିକି ଲକ୍ଷ ଲକ୍ଷ ଟଙ୍କାର ଇନକମ୍ କରିବା। ସବୁବେଳେ କହେ ମୋ ପାଖରେ ନାହିଁ, କିନ୍ତୁ 6 ମାସ ଭିତରେ ଗାଡ଼ି କିଣି ତାର ଅଲ୍ ମାନେ ସବୁ କିସ୍ତି ସୁଝି ସାରିଲେଣି। ତା ସହିତ ୱିଥ୍ ନୂଆ ପୁରା କମ୍ପ୍ୟୁଟର ସେଟଅପ୍। ଦିନେ ଦିନେ ତାଙ୍କ ଦୋକାନକୁ ନେଇଯିବି, ଆପଣମାନଙ୍କୁ ଦେଖେଇବି। ତାଙ୍କ ଦୋକାନରେ ଗୋଟେ ବଢ଼ିଆ ଘଟଣା ହେଇଛି ମୋ ସହିତ। ମୁଁ କହିବି ଶଙ୍କର ଭାଇ? ଶଙ୍କର କହିବି ସେ କ'ଣ କରୁଛ ମୋ ସହିତ, କହୁନା, ହସି ଦଉଛ। ମୁଁ କ'ଣ କରିଛି ନା, ମୋର ଆଡ଼ଭର୍ଟାଇଜ ପାଇଁ ମୁଁ କ'ଣ କଲି, ମୁଁ ନିଜେ ଯାଇକି 10 ଟଙ୍କା ଦେଇକି ଶଙ୍କର ଗୋଟେ ମୋ ପୋଷ୍ଟର ଭାଗ ଲଗେଇ ଦେଇଛି। 6 ଦିନ ପରେ ଗଲାବେଳକୁ, ମାନେ 5 ଦିନ ପର୍ଯ୍ୟନ୍ତ ଠିକ୍ ଅଛି, 6 ଦିନ ପରେ ଠିକ୍ ଅଛି, 7 ଦିନ ଗଲାବେଳକୁ ମୋ ପୋଷ୍ଟର କିଏ ଚିରି ଦେଇଛି। ମୁଁ ଶଙ୍କର, ଏଇ ଅନ୍ୟାୟ କ'ଣ ପାଇଁ ଶଙ୍କର ଭାଇ?
ପୋକ ଅଧା ଦେଇଦେମି କାଟି।
ଅବଶ୍ୟ ସିଏ ଚିହ୍ନାରେ, ସତତା କହୁଛି, ସିଏ ଚିହ୍ନାରେ, ସିଏ ଆହୁରି ସପୋର୍ଟ କରୁଥିଲେ। ସିଏ ଆହୁରି ଭଲସେ ମୋତେ, ମୁଁ ଯେଉଁଭଳିଆ କରିଲି ତାଠାରୁ ଆହୁରି ଭଲସେ ଆଇଡ଼ିଆ କରିକି ଶଙ୍କାରେ ମୋତେ କରିଦେଇଥିଲେ। ତାଙ୍କ ଦୋକାନରେ ଲଗେଇଲେ, କହିଲେ ତୁ ଲଗା, ମୋ ପିଲା ଆମ ପିଲାମାନେ ଦେଖିବେ। କିନ୍ତୁ ଗୋଟିଏ ତା ଭିତରେ ଅଛି ଯେ ଗାଣ୍ଡି ଖଇଚା ନୀତି ଗୋଟେ ପିଲାଟା ଅଛି ସେଇଠିକାର, ତା ନାଁ କହିବିନି। ଯଦି ସେ ମୋ ଭିଡ଼ିଓ ଦେଖିଲା ତ ଜାଣିପାରିବ। ସେ ହିଁ ଆସି ମୋ ପୋଷ୍ଟର ଚିରି ଦେଇଛି। ଶଙ୍କାରେ ଯେହେତୁ ମୁଁ ତାଙ୍କ ଗାଁ ପିଲା, ଶଙ୍କାରେ ଆମ ଗାଁ ପିଲା, ଲଗାଇଦେଲେ। ଗୋଟେ ଗାଣ୍ଡି ଖଇଚା ଗୋଟେ ପିଲାଟା ଆସିଲା, ଚିରି ଦେଇ ଯାଇଛି। ଅବଶ୍ୟ ହଁ, ଚିରିଲା କିଛି ନାହିଁ, ମୋତେ ଭଲ ଲାଗିଲା। ବାସ୍ ଚିରୁ, ମାନେ ଅଧିକା ହେଲେ ମୁଁ ଲଗେଇବି। ତା ଇନଡାଇରେକ୍ଟଲି କହିବା ଅଛି, ଅଧିକା ହେଲେ ମୁଁ ପୋଷ୍ଟରଟି ଲଗେଇବି। ସେ ଯାହା ହେଇଯାଇଛି ଛାଡ଼ନ୍ତୁ, ଯିଏ ଯାହା କରିବ ତା ପାଇଁ। ଭାଇ, ଯିଏ ଯାହା କରୁଛି କରୁ ଭାଇ, ଭଲରେ ରହ, ଖୁସିରେ ରହ, ଶାନ୍ତିରେ ରହ। ଆଉ ଏଇଠି ଯେଉଁ ଆମ କ'ଣ ଶଙ୍କରାଇ ଏଇଖିଣା ଜାଳ ସଂଯୋଗ କରି ସେଇ ପୁଣି ସେଇ କିରୋସିନି, କିନ୍ତୁ ଦି ଥୋପା ଦି ଥୋପା ପକେଇ ଦଉଛନ୍ତି ଶଙ୍କରାଇ। ସାଙ୍ଗେ ସାଙ୍ଗେ କିରୋସିନି ତ ଦି ଥୋପା ମାରି ଦଉଛନ୍ତି। ଏଇଟା କାଢୁନା, ଗରମ ହେଇଯିବ ଏଇଖିଣା, ତାତିଗଲାଣି ଏଇଟା।
କଣ କରିବା, ଏଇଟା ବୁଦ୍ଧି, ଏଟା ଆମର ବୁଦ୍ଧି ଆଉ।
ତମର ସେ ନା ନା, ଏଇଟା ଥୋଇ ଦେ, ଏଇ ଯୋଉ ଗରମ ହେଇଯାଇଛି, କ'ଣ କରିବ ଏଇଖିଣା? ଜାଳ ଫାଳ ସବୁ ରେଡି। ଏବେ ପଡ଼ିବ ତେଲ, ତେଲ ପରେ ପିଆଜ, ପିଆଜ ପରେ ଲେସ୍ମି କୁର୍ମା ଇସ୍କେ ଲମ୍ବା କରିକି ଆଉ କରିବା। ଆଉ ଦେଖିବା କେତେ ଆଡ଼େ କ'ଣ ଯାଉଛି ଆଜି। ଆଉ ଆଜି ବୋଧେ ଭଲି ଖେଳ ହେଇପାରିବନି, ବହୁତ ଲେଟ୍ ହେଲାଣି ଆଜି। ଜାଗା ଅଧା ଅଧା ରୋଷେଇ କରିଦେଇ ପଳେଇବ।
ସବୁ ତେଲ ଦେଇଦେମି ଆରେ।
ମତେ ପଚାର, ରୋଷେଇ କିଏ, ତମେ ନା ମୁଁ?
3 କେଜି 100 100 200 300।
300 ଦରକାର। ଆଉ ପାମ୍ପଡ଼ ଛାଣିବାକୁ କହୁଥିଲେ, ଟିକେ ରଖିଥାଅ ନହେଲେ ଅଳ୍ପ ସେତିକି ଥାଉ। ହଁ, ଓ ମାପ ପୁରା ଜାଣିଲ, ପୁରା ଉପରେ 2 ସେଣ୍ଟିମିଟର ଛାଡ଼ିକି ତମେ ଫଟୋ କରୁନ, ପୁରା ସେଇଭଳିଆ ମାପିକି ପକଉଛ ନୁହଁ। ଜଗା ହେଲେ ଠିକ କଥା କହିଲେ, ଯଦି 4ଟା ବାଜିଗଲା, ଯିବୁ ଖେଳି ଦେଇକି ଆସିକିନା ଯେତିକି ଯାହା ହେଇଥିବ ପୁଣି ଆସି ଖାଇଦେବୁ, ଆସିକି କରି ପୁଣି ଖାଇବୁ। ବାସ୍ ସଇଲା। ଏଇ ନୂଆ ରୋଷେଇ। ରାଗ ହବ ଅଜବ।
ବେଶୀ ମୁଁ ଅଳ୍ପ ପକଉଛି।
ବର୍ତ୍ତମାନ ଆମର ଚିକେନ ରନ୍ଧା ପ୍ରସ୍ତୁତି ସରିଲା। ତେଲ ପଡ଼ିକି ତା ଲଙ୍କା ପଇଲା ବର୍ତ୍ତମାନ। କଦଳୀ ଲୋକ।
ନିଅ ନିଅ, ଇଏ ନେଇ ଆସୁନୁ।
କ'ଣ?
ପିଆଜ ନିଅ।
ଓକେ, ପିଆଜ ଦୁଇଟା ଆଣିବା। ଆଉ ଏକୁଟିଆ ତ କିଛି କରିହବ, ମାନେ ଆଉ କିଏ କଲେ ସିନା ମୁଁ କ୍ୟାମେରାଟା ନେଇ ଖେଞ୍ଚନ୍ତି। ଆଉ ଏକୁଟିଆ ହବ, କରିବାକୁ ପଡ଼ିବ। ଆଉ ଟିକେ ଠାରୁଛ ଯେମିତି ମୁଁ ତମ ଇଏ ନୁହଁ, ଠାରି ଯାଉଛ ପୁରା। ଇଏ ହେଲା ଆମ ପିଆଜ ଯାଉଛି, ଆଉ ଇଏ ହେଲା ଆମ ତ ସେ ମେନ୍ ରୋଷେଇ ଆଜିର। କ'ଣ ପକେଇଦେମି ଡାଇରେକ୍ଟ? ଓକେ, ପିଆଜ ପକେଇବା। ପିଆଜ ପଇଲା, ତା ସହିତ ହାଲକା ସ୍ୱାଦ ଅନୁସାରେ ଆପଣ ତେଜପତ୍ର ପକାଇବେ। ତେଜପତ୍ର 10ଟା ଦରକାର, ସେ ନେଇଛନ୍ତି ଗୋଟେ ପ୍ୟାକେଟ୍। ଶଙ୍କରା ପୁରା ମନ ଧ୍ୟାନ ଗଣି ଗାଣି ପକାଉଛନ୍ତି। ହଁ, ଆପଣ ଏଇ ସ୍ୱାଦ ଅନୁସାରେ ଭଳିଆ ଗୋଳେଇ ଚାଲିବେ, ଯେମିତି ତେଲ ପିଆଜ ନ ଲାଗିଯାଉ। ଶଙ୍କରା ଶଙ୍କରା, ଲୁଣଟା ଏଇଭଳିଆ ପକାଇବ, ଏମିତି ଏଇଭଳିଆ ପକାନ୍ତି। ହଁ, ଏମିତି ନା ନା, ଏମିତି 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 ଟିକେ। ହଁ, ଆଉ ଗୋଟେ। ହଁ, ଶଙ୍କରା ଏବେ ଲୁଣ ପକାଇବେ ତାଙ୍କ ଷ୍ଟାଇଲରେ। ହଁ ଶଙ୍କରା, ମୁଁ କହିଲା ଏମିତି ଏଇଭଳିଆ ପକାଇବ ନା ଗୋଟେ। ମତେ ଭୋକ କଲାଣି, ମୁଁ ଯାଉଛି ଆଳୁ ଖଣ୍ଡେ ଯାଉଛି ଖାଇଦେବି। ଆଜ୍ଞା।
ସଠିକ ଫିଷ୍ଟି ମୁଁ ଆଜି।
ଶଙ୍କରା ପୁରା ପରଫେକ୍ଟ ଆଳୁ ଭାଜୁଛି। ପିଆଜ ହବାକୁ ବସିଲାଣି ବୋଧେ। ଆଉ
ଆଉ ଟିକେ ଖାଲି ଗୋଲ୍ଡେନ ବ୍ରାଉନ କଲର ହେଲେ।
କି କଲର?
ଗୋଲ୍ଡେନ ବ୍ରାଉନ କଲର ଟିକେ ପିଆଜ ପଡ଼ିଗଲେ।
ଆପଣମାନେ ଫାର୍ଷ୍ଟ ଟାଇମ୍ ଶୁଣୁଥିବେ ଗୋଲ୍ଡେନ ବ୍ରାଉନ କଲର କୁଆଡ଼େ ହେଇ ଲୋ ବାପ, ପୁରା ତେଲ ଝରି ପଡୁଛି। ଏ ଶଙ୍କରା, ସତ ସେ ଆଳୁ ସାଇଡ୍ କରି ରଖ, ସବୁ ଖାଇଦେବି, ହରିଗଲ ପକଉଥିବ। ସତ କଥା, ଆଳୁ ମାନେ ଏତେ ବଢ଼ିଆ ଭଜା ହେଇଛି, ପୁରା ସଫ୍ଟ ଟୁ ସଫ୍ଟ, ଟେଷ୍ଟ ଟେଷ୍ଟ, ମାନେ ଲୁଣ ପରଫେକ୍ଟ ପୁରା, ମାନେ ଆଉ କିଛି କହିହେବନି। ଯୋଉ କହନ୍ତି 19 20, ସେତକ ନାହିଁ, 100ରୁ 110। ବଢ଼ିଆ ଆଳୁ ଭଜା ହେଇଛି ପୁରା। ମୁଁ ତ ଖାଉଛି, ଆପଣ ଖାଇପାରୁନଥିବେ, ସରି, ଆପଣ ଜାଣିପାରିବେନି ତା ଟେଷ୍ଟଟା, କିନ୍ତୁ ଖତରନାକ ଆଳୁ ଭଜା। ଆଉ ଦେଖିବା ଚିକେନ କେତେଟା ଯାଉଛି। ମତେ କାହିଁ ଲାଗିଲାଣି ଆଜି।
ପୋଡ଼ା ଚିକେନ ଖାଇଲା ଭଳିଆ।
ଆପଣ ତ ଜାଣିପାରୁଥିବେ ମୁଁ ହସୁଛି, ମାନେ କ'ଣଟା କହିବି ଆଉ ମୁଁ କହିବି ନା, କାରଣ ଲୋକ ଖରାପ ହେବେ। ଆଉ ଦେଖନ୍ତୁ କେତେ ଆଡ଼େ କ'ଣ ଚାଲିଛି। ଆଉ ଆଜି ଭିଡ଼ିଓଟା ବହୁତ ଲମ୍ବା ହବ, ଆପଣ ଏଇଭଳିଆ ଟାଇମ୍ ଦେଇକରି ଟିକେ ଦେଖୁଥିବେ। ଆଉ ସେଇ ଖୁସିରେ ମୁଁ ଟିକେ ନିଆଁ ଟିକେ ପକେଇ ଦଉଛି କାଠଟା। ଆଉ ଯାବେ। ହଁ, ରସୁଣ ପଇଲା, ରସୁଣ, ଅଦା।
ଅଦାର ସବୁ ଦେ।
ଦେ ସବୁ। ଇଏ ହେଲା ଅଦା ଆମର ଗଲା। ଇଏ ଆମର ପୁରା ଛେଚା, କିଛି ଗ୍ରାଇଣ୍ଡରିଂ ଫାଣ୍ଡରିଂ କିଛି ହେଇନି।
ସବୁ ଛେଚା। ଏ ତାହେଲେ ମୁଁ ଦେଖଉଛି କୋଉଠି ଶଙ୍କାରେ କ'ଣ ହେଇନି, ଗ୍ରାଇଣ୍ଡରିଂ ହେଇନି ନା? ସେ କହିବ ଗ୍ରାଇଣ୍ଡରିଂ, ସେ କହିବ ଫାର୍ଷ୍ଟ ଟାଇମ୍ ଶୁଣିବି ମୁଁ, 2-3 ଥର ମାନେ ବ୍ୟାକ୍ କରି ଶୁଣିଛି, କ'ଣ କହିଲା ରେ ଗ୍ରାଇଣ୍ଡରିଂ। ଆମର ବିନା ଗ୍ରାଇଣ୍ଡରିଂର ବାଟଣ ଏସବୁ।
ଏଇ ଛେଚା ଜିନିଷ।
ଏଇରେ।
ଖାଲି ଛେଚା ଖା, ପୋଡ଼ା ଚିକେନ ହେଉଛି।
ବର୍ତ୍ତମାନ ଆମର
ଚିକେନ ଦେବୁ, ସେ ଚିକେନ ଦେବିନି।
ଆମ ପାଖରେ ପହଞ୍ଚି ଯାଇଛନ୍ତି ଯିଏକି ନୂତନ ଇଣ୍ଡିଆନ୍ ଆର୍ମି ଜଏନିଂ ଆସାମ ରାଇଫଲର ଜଣେ ଯବାନ ମିଷ୍ଟର ଜୟରାମ ମାଝୀ, ଯିଏକି ମୋ ଭାଇ ଆସିଗଲେ। ଆଉ ସେପଟେ ଯାଇଛନ୍ତି ଇଏ ଆସିଗଲେ ଆମର ଦାଦି। ବର୍ତ୍ତମାନ ଇଏ ଦାଦି ତାର ରୁହ, ମୁଁ ଖାଇସାରେ ଭିଡ଼ିଓ କରିସାରେ ରୁହ ହଁ ହେଇବା ଏ ଚାଲିଛି ଦେଖୁନା ଟାଇମ୍।
ସତରେ ହଉଛି।
ଇଏ ହେଲା ଲେମ୍ବୁ, ଇଏ ହେଲା ଲଙ୍କା ଲୁଣ ଦାଦି କରିଛି, ଖାଇଦବା ଫାଷ୍ଟ ଦି ଥୋପା ପକେଇବା। ହଁ ପକେଇଲ, ତାପରେ ଗୋଳେଇ
ଦି ଠୋପା ନୁହଁ, ଆଉ ଦି ଠୋପା ତା ଦେହରେ ପକେଇବା। ଟିକେ ପାଣି ଆଇସାରିଲା ପରେ ଆଉ ଠୋପା ପକେଇକି ତାକୁ ଗୋଳେଇକିନି ଆରାମରେ ନବା। ନେଲାଠୁ ଭଲସେ ମସଲାଟି ଲାଗିବ, ଖାଇବାଟାକୁ ଟେଷ୍ଟିଂ। ଦେଖନ୍ତୁ ଆଜ୍ଞା କେମିତି ଖାଆନ୍ତି, ଦେଖନ୍ତୁ ଆଜ୍ଞା।
ବର୍ତ୍ତମାନ ଆମ ପାଖରେ ପହଞ୍ଚି ଯାଇଛନ୍ତି ସେ ୟୁସିସି କ୍ରିକେଟ କ୍ଲବର ବିଖ୍ୟାତ ବ୍ୟାଟ୍ସମ୍ୟାନ୍ ଆଣ୍ଡ ବୋଲର ମିଷ୍ଟର ବାଇଆହି ଶୁଭଶେଖର ପରିଡ଼ା। ଆଉ ଇଏ ହେଲା ଆମର
ଭାଇ ମାଂସ
ଆମର ବର୍ତ୍ତମାନ ଇଏ କଣ ଏଟା ବାଟଣ ଆମର ଏଠି।
ଡରି ହବନି, କଚୁଲେ ବାଡ଼େଇନି, କଚୁଲି ବାହାର ଖାଇବ ବୁଝିଲୁ।
ରୁହ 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 ରହ, ସେଇ ଯାଉ ଥରେ।
150।
ଭିଡ଼ିଓ କଣ କରିବି, ହସି ହସି ମାନେ ପେଟ ଧର। ଆପଣମାନେ ଥିଲେ ସତ କଥା ମସ୍ତ ମଜା ହୁଅନ୍ତା। ହଉ ଏପଟରେ ଦାଦି ତାର ଲେମ୍ବୁ ଖୋଜିବାରେ ବ୍ୟସ୍ତ, ମାନେ କମଳା।
ବ୍ୟସ୍ତ।
ଆମର ହେଲା ଇଏ ଦେଶୀ କମଳା ପୁରା ଗଛ। ଏଇ ଭାଙ୍ଗିବ ଦାଦି, ଦାଦି।
ସେ ଚିକେନ ସିଝିଲା।
ବର୍ତ୍ତମାନ ଏବେ ଆମର ଚିକେନ ପଡିବ ସେଠି।
ସବୁ ବାହାରେ କାଟିବେ, କାହା ରୁମରେ।
ପକେଇ ସାରିଲା ପରେ ଆପଣ ଦେଖ। ବର୍ତ୍ତମାନ ଆମର ଭାତ ପୁରା ବସିକି ବଇଛି ଏପଟରେ ଭାଇ, ଏଇ ଦେଖେଇବି।
ଏଠି ଏଠି।
ତରକାରୀ ପୁରା ରେଡି। ଇଏ ଆମର ଭାଇ ବର୍ତ୍ତମାନ ପହଞ୍ଚି ଯାଇଛନ୍ତି ଆମର ସେଇ ସୁନାମ ଧନ୍ୟ କୁକୁଡ଼ା କଟାଳି ଚାପଟ ସିଂ। ଚିକେନ ଟେଷ୍ଟ କରିବା ପାଇଁ ପତ୍ର ଚିରା ହଉଛି। ଦେଖିଲେ ପତ୍ରଟା କୋଉ ଭଳିଆ, କୋଉ ଭଳିଆ ପତ୍ରଟା ଦେଖାଉନା ଟିକେ। ଏଇଥିରେ ପତ୍ର।
ନା ଚର୍ବି ନୁହଁ, ଗୋଟେ ଇଏଟେ ଦଉନୁ ତୁ ଯୋଉ ଆଗ ଦଉଛୁ ଏମିତି।
ଆଉ 2-3 ଖଣ୍ଡ ପକା।
ନା ତୁ ପଇସା ଶଙ୍କର ନଉଛୁ, 50 ଟଙ୍କା ଦଉନା ମୋ ପାଇଁ।
ଆଜ ତ ଶୁଭୁନି। ଖାଉନ, ମୋ ପାଇଁ ଖଣ୍ଡେ ଆଣିବୁ ସୋନା। ନା, ମୋ ପାଇଁ ଖଣ୍ଡେ ଆଣି।
ଗୋଟେ ଘାଣ୍ଟି ଦେ ଆଗେ।
ଆଳୁ ଫାଳୁ ଝୋଳ ବାଟଣ ବାହାର କରନା, ଯଦି ବାହାର କରୁଛୁ ଖାଲି ମାଂସ।
ଏବେ ପାଣି ଦିଅ, ଏବେ ପାଣି ଦିଅ, ତାରେ ପାଣି ଦିଅ, ଦିଅ ପାଣି ଦିଅ, ଟିକେ ଟିକେ ତା
ରବେ, ମୁଁ ଖାଇବି ବୋଲି କି ଅନେଇଛି।
ସେ ନଉନୁ ଭାଇ।
ନା, ମୁଁ ଗୋଟେ ନେବି ଆ ଦେହରୁ।
ନେ ବାପା, ନେଲୁ।
ଆଉ ଆଉ ଟିକେ ପାଣି ଦିଅ, ଘୋଡ଼ା।
ପାଣି।
ଆଉ
ପାଣି ହଁ ମତେ ଅଛି, ପାଣି ଦେ, ତମେ ଘୋଡ଼ା ଆଗେ।
ନା ନା, ସିଝିନି।
ଯଦି ଖାଇଦେଲି।
ଖାଇବାଟା ପୁରା ମସ୍ତ ଥିଲା, ଦେଖେଇ ପାରିଲି ନା। ଖାଇବାରେ ପୁରା ଫୁଲ ବ୍ୟସ୍ତ। ସେପଟରେ ଆଉ ଗୋଟେ ଖାଇବାର ପୁରା ହେଇ ଗଛକୁ ଧରି ଖାଉଛି ଭାଇ ତାର ହେଇ।
ପୁରା ଭଲ ଘୋଡ଼ା ବାହାରକୁ କର ଲାଭ କଣ?
ତୋ ଘୋଡ଼ା ଘୋଡ଼ି ହବ, 50 ଟଙ୍କା ଲେଖା ଦିଅ ଏବେ ତାକୁ।
ଶଙ୍କରାଇ ଏତା ଭାଇ ଶଙ୍କରାଇ ଟେଷ୍ଟ ସତରେ ଭଲ ଅଛି। ଶଙ୍କରାଇ ଚୋବଉଛି ନା କିଛି କହିପାରୁନି। ଶଙ୍କରାଇ କହୁନା କଣ?
ମୁଁ ବୋତଲଟା ପକେଇଦେନି, ଠିଆ ହେଇ ପଇଲା।
ବାহ। ବର୍ତ୍ତମାନ ଦାଦି ଆମର କାକୁଡ଼ି କାଟିବାରେ ବ୍ୟସ୍ତ ଅଛନ୍ତି। ସେଠି ସେ
ଏଇ ଜିନିଷଟା କାହାର?
ଟାଇମ୍ ଆସି ହେଲାଣି କେତେଟା?
ଯୁଆଡେ ଏଇ ଯୋଉ
ଟାଇମ୍ 3ଟା ହେଲାଣି। ଅସିରାପୁର ଏଠି ମାମୁଁ ସେଟା ମୋରି ମାମୁଁ, ଇଏ ଶ୍ୱଶୁର ମୋରି ମାମୁଁ ଘର ଘରେ ରହିଛନ୍ତି।
କାଇଁ, ମୋର ବା ମାମୁଁ ଘର ଅଛି ସେଇଠି।
କୋଉଠି?
ସେଇଠି।
ଦାଦି ଦାଦି ବୋଲିକି ଛାଡ଼, ଆଉ କଣ କହିବି।
ମାମୁଁ ଘର ସେ।
ଆମର ରୋଷେଇଆ। ହଁ।
ଝୋଳ ସେ ଏତେ ବଞ୍ଚିଥିଲା, ଝୋଳ ଶଳା ବଞ୍ଚିବନି, ଝୋଳ ଏତେ ବଞ୍ଚି।
ଏ ଭାଇ ଶୁଣ, ଯିଏ ରୋଷେଇଆ ତାକୁ ଦାୟିତ୍ୱ ଛାଡ଼ିବେ, ସେ କେମିତି କଣ କରିବେ ସେଇଟା ସିଏ ଜାଣିବ। ତମେ ଯୋଉ ବାରମ୍ବାର ଜଣଙ୍କୁ କହୁନା, ଏ ଭାଇ ଖେଳ ସେ ନାଗଲା, ସେ ହେଲାନି, ଯିଏ ରୋଷେଇ ସେ ତାର କରିବ। ମାନେ ଏତେ ଦରଦ ଅଛି ତାହେଲେ ଯାଇ ଖଡ଼ିକା ଦବ।
ଆପଣ ଦେଖିପାରୁଥିବେ, ଏଇଭଳିଆ ଫିଷ୍ଟି ହେଲେ ଏଇଭଳିଆ ଚାଲିଲେ। ଆଉ ଖାଇସାରିଲା ପରେ ଯାହା ହବ। ଆଉ ଶଙ୍କରେ ଆମର ସପଟ ସପଟରେ ଆମର ବର୍ତ୍ତମାନ ଭାତ ଚିକେନ ପୁରା ରେଡି, ଏପଟେ କାକୁଡ଼ି ପୁରା ରେଡି। ଖାଲି ଥଣ୍ଡା ହେଇସାରିଲା ପରେ ଖାଇବା ପାଇଁ। ଯିଏ ଯାହା କରୁ, ଲିଟୁ ତ ଆମର ଖାଇବାରେ ବ୍ୟସ୍ତ।
ଆଉ ପାଖ ଦେନି ବା, ବାସ୍ ସଇଲା।
ଏବେ ଆମର ପାମ୍ପଡ଼ ପାଇଁ ପ୍ରସ୍ତୁତି ଚାଲିଛି। ନୂଆ ଟ୍ରିକ୍, ଫାର୍ଷ୍ଟ ଟାଇମ୍ ଦେଖିବି।
କଣ ବେ, ଇଏ ହେଇଗଲା ନା କଣ?
ହଁ ଭାଇ, ଟେଷ୍ଟ କେମିତି? ଭାଇ, ଟେଷ୍ଟ କେମିତି ଅଛି ତାର?
ତେଲ ପଡୁନା, ଜିନିଷ ପୋଡିଯିବ। ତାୱା ହେଇଛି।
ତେଲ ରଖିଥିଲେ ତମେ।
ବାଡି ପଡିଯିବ।
ସିଏ ହବ, ସିଏ ହବ। ଆବେ ମତେ କଥା ଶିଖଉଛୁ।
ନୂତନ ଷ୍ଟାଇଲର ପାମ୍ପଡ଼ ପୋଡ଼ା ବା।
ଇଏ ବା ହେଲା ପାମ୍ପଡ଼ ପୋଡ଼ା।
ବଡ ବାଟେ ଗୋଟେ ଦେଲେ ସିନା ମୁଁ ଭିତରୁ ଟିକେ ଦେଖି।
ପାଣି ବର୍ତ୍ତମାନ ସରିଯାଉଛି, ଯାଉଛି ପାଣି ଆଣିବା ପାଇଁ ଦାଦିର ମୋର। ଦାଦି ଆଜି ଗାଡ଼ି ଚଲାଇବ, ତା ସହିତ ଜୀବନ ଆଜି। ହଁ, କଣ ଦାଦି କୁହ?
ହଁ ଆଜ୍ଞା, ଆମେ ଯାଉଛୁ ପାଣି ପାଇଁ। ଖାଇବା ରେଡି ସରିଛି, ପାଣିଟା ଟିକେ ସର୍ଟେଜ ପଡ଼ିଥିବାରୁ ଆମେ ଯାଉଛୁ ଗାଡ଼ି ନେଇକିନି ବିଲରୁ ପାଣି ଆଣିବାକୁ।
ଯା ପାଣି ଆଣିବା, ପାଣି ଆଣିକି ଖାଇଲା ବେଳେ ଆପଣଙ୍କ ସହିତ ଦେଖା। ତରକାରୀଟା କଷା ତ ମସ୍ତ ହେଇଥିଲା, ତରକାରୀ ବି ପୁରା କଷା ହେଇଥିବ। ଭାତ, ପାମ୍ପଡ଼, ସାଲାଡ଼ ଆଜି ଖାଇଯିବା, ଖାଲି ଖାଇଯିବା। ବର୍ତ୍ତମାନ ଏଇନା ଚିକେନ ବଢାବାରେ ବ୍ୟସ୍ତ ଅଛନ୍ତି ସବୁ।
ହବନି କାହିଁ, ସବୁ ଜିନିଷ ହବନି, ହବ।
ମୁଁ ଝୋଳ ବଞ୍ଚି ଆସିଲେ ବୋଲେ ମୁଁ ଝୋଳ ରଖିଲିନି। ଫୋପାଲା ଝୋଳ ଏଠି କୋଉଠି ଫୋପାଲେ ଭଲ ହବ, ବ୍ୟସ୍ତ ନା।
ଖରାପ ଜିନିଷ ତ ଖରାପ ନୁହଁ।
ଚକାଇ ଖାଇବାରେ ବ୍ୟସ୍ତ, କିନ୍ତୁ ମୁଁ ତାକୁ ଅଟକେଇ ଦେଇଛି। ଚକାଇ, ଚକାଇ ରୁହ, ଭିଡ ଚକାଇ, ଚକାଇ, ଚକାଇ ଭିଡ, ରୁହ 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 ରୁହ, ଭିଡ କରିଦେଇଛି ମୁଁ।
ଯାହାର ଆଉ ଦରକାର କହିବ।
ହଁ।
ଏ ଲୁଣ ଦରକାର କରିଛ, ଲୁଣ ଯଥ।
ଭାତ ନରମ ନୁହଁ, ଭାତ ଗୋଟା ଗୋଟା ଅଛି, ଏଟା ନୂଆ ଚାଉଳ। ପୁଣା କରିବି।
ହେ ଥଣ୍ଡା ପ୍ରବଳ ମତେ, କିଛି ଜଣା ପଡୁନି, ଥଣ୍ଡା ଏତେ ମତେ ହେଇଛି।
ଟାଣ ହବ, ଖାଇ ହବନି।
ଏଇଥିରେ କାଣା ହେଇଯାଇଛି?
ଭାତ ଗୋଟା ଗୋଟା।
ବର୍ତ୍ତମାନ ପୁରା ଭାତରେ ଚିକେନ ଫିକେନ ସବୁ ରେଡି। ଇଏ ହେଲା ଆମ ଚଗାଇ ଭାଇ, ଶଙ୍କରାଇ, ସେଠି ମୁଁ, ଲିଟୁଆଦା, ଦାଦି, ଭାଇ, ଇଏ ସବୁ ବଇଛନ୍ତି, ସବୁ ରେଡି ଆଉ ହେଇସାରିଲାଣି। ଯିବା ଖାଇବା, ଖାଲି ଭୋକ କଲାଣି, ଖାଇଦେବା ଆଗେ, ତାପରେ ଯୋଉ କଥା।
ଏ ଧାପନା ଦେଖିଛୁ, କେଇ ଦିନ ରହିଥିଲୁ ମୋର ଜଲ୍ଦି ନା ସବୁ କାମ।
ଏଠି କଣ ମାତିଛୁ?
ଇଏ ଖାଲି ଇଏ କରିଦଉଛନ୍ତି ମାଛ।
ନିଜ କର୍ମ ସାରି ଦେଇକି ତାପରେ ଯାଉଛି। ନଈ ଟିକେ ହାଲକା ନେଇକି ଯାଏ, ଆଉ ପୁରା କଳା ହେଇଯାଇଛି।
ଦାଦି, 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 ଦାଦି।
ରହବେ।
ବର୍ତ୍ତମାନ ଖାଇବା ପିଇବା ରେଡି, ବାଲ୍ଟିରେ ବାଲ୍ଟି ରେଡି, ସବୁ କିଛି ସରିଗଲାଣି। ଏଠି ଦାଦି ଆମର ବସି ମାଜୁଛି। ଆଉ ଭିଡ଼ିଓଟା ଆଜି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ ସାଙ୍ଗେ ସାଙ୍ଗେ, ଲେଟ୍ କରିବେନି। ଆଉ ଦାଦି ଏଟା କଣ କହୁଛି, ସାନ୍ଦଟା କଣ କହିବ, ସେଇନା ହସୁଛନ୍ତି। ସାନ୍ଦ କଣ କହୁନା, କହୁନା, ହସୁଛ। ପୁରା ଖାଇବା ପିଇବା ରେଡି। ଆଉ ଭିଡ଼ିଓଟି ହେଉଛି ଏଇଠି ଏଣ୍ଡ ହବ କି ଆଗକୁ ଚାଲିବ କିଛି ଜଣା ନାହିଁ। ଆଉ ଆପଣ ଯଦି ଆଜି ଭିଡ଼ିଓଟା ଭଲ ଲାଗିଥାଏ ଟିକେ ବି, ମାନେ ଏତିକି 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 ଛୁଞ୍ଚି ମୁନ ଯେତିକି ସେତିକି ସାରି ଆପଣ ହସ ଲାଗିଥାଏ, କମେଡ଼ି ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ମୋତେ ଦୁଃଖରେ ଲାଗୁଛି କି ମୋର ପରିବାର କିଛି ଲୋକ ମାନେ ବାହାରିଗଲେଣି ୟୁଟ୍ୟୁବ୍ ପରିବାରର। ସବସ୍କ୍ରାଇବ୍ କରିଥିଲେ ସେମାନେ ବାହାରି ଯାଇଛନ୍ତି, ମାନେ ଅନସବସ୍କ୍ରାଇବ୍ କରିଦେଇଛନ୍ତି। ମୋତେ ଦେଖିକି ଟିକେ ଦୁଃଖ ଲାଗିଲା। ପ୍ଲିଜ୍ ଅନସବସ୍କ୍ରାଇବ୍ କରନ୍ତୁନି, ଆପଣଙ୍କ ଭଲ ପାଇବା ହିଁ ମୋର ଦରକାର, ଆଉ କିଛି ନାହିଁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ଆଉ ମାନେ ଖାଇବାଟା ପୁରା ଜୋର ହେଇଛି। ଯଦି ହବ ଯାଇକିନା ଭଲି ଖେଳିବୁ, ନହେଲେ ନାହିଁ। ଯଦି ଆମେ ଭଲି ଖେଳିଲୁ ତାହେଲେ ଆପଣମାନଙ୍କୁ ଦେଖେଇବୁ। ଆଉ ଖେଳିଲା ତ ଦେଖେଇ ହେବନି, ଯାହା ପୂର୍ବରୁ ପରେ ଯାହା ହେବ। ଆଉ ସେଟା ହେଇପାରେ ନ ହେଇପାରେ ବି ଡାଉଟ୍, କାରଣ ସବୁ ପୁରା ଖାଇକିନା ଟୁଲଟାଡ଼ ହେଲେଣି। ଖେଳ ହେଇପାରେ ନ ହେଇପାରେ ଡାଉଟ୍, ସେଟା ବି ଡାଉଟ୍। ତାହେଲେ ଆଉ ଲେଟ୍ ନ କରି ସାଙ୍ଗେ ସାଙ୍ଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। ଆଉ ମୁଁ ରହୁଛି, ଦେଖାହେବ ନେକ୍ସଟ ଭିଡ଼ିଓରେ। Bye bye, take care. ଆଉ ବାଏ ବାଏ, ଟେକ୍ କେୟାର। ଆପଣମାନେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ଆଉ ଗୋଟେ କଥା ଆପଣ କହୁଛି, ପ୍ଲିଜ୍ ଲାଷ୍ଟ ଥର ପାଇଁ କହୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। ମାନେ ଭୋଜି କରୁଥିଲେ ସେଠି ଯେଉଁ ଠିଆ ହେଇଛନ୍ତି ନାଲି ଦେଖନ୍ତୁ, ସେଇ ସେମାନେ ଭୋଜି କରୁଥିଲେ, ସେମାନେ ସେଠି କରୁଥିଲେ, ଆମେ ସେଠି କରୁଥିଲେ, ଆମେ ଏଠି କରୁଥିଲୁ।
ବାରି ତ ପୁରା ଦେଖୁଥିବେ, ସେ ସେପଟର ବାରି, ଇଏ ଆମ ଆମ୍ବ ବାରି, ଏସବୁ ଆଉ।
ଆଜି ବଲ ଫାଟୁ ନା ନେଟ୍ ଫାଟୁ।
ଇଏ ତ ଆମ ବିଲ, ଆମ ବାରି ଦେଖିଲେ ଯାହା ଜମା ଭୁଲନ୍ତୁନି। ଆଉ ଭିଡ଼ିଓଟି ଯେତେ ଭାଇରାଲ କରନ୍ତୁ। ହଁ, କୁହ, କ'ଣ କହିବା କଥା କୁହ, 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 କ'ଣ କହିବା କଥା କୁହ। ଆପଣମାନେ ତ ଦେଖିଥିଲେ ଆଗରୁ ଏଇ ଭଲି ପଡ଼ିଆଟି। ଯିବା ଖେଳିବା, ଖେଳିକି ଘରକୁ ଯିବା। ଭଲି ପରେ ଲାଇଟ୍ ସଟ୍ ହବ, ଖେଳି ହବନି। ତେଣୁକରି ଆମେ ଖେଳିଲା ଭିତରେ, ଖେଳୁ ଗଲା ଭିତରେ, ଆଉ ନେକ୍ସଟ ଗୋଟେ ଆସିଲା ଭିତରେ ଆପଣ ଜଲ୍ଦି ଜଲ୍ଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରି 1K ପାଖାପାଖି ନେଇଯାଆନ୍ତୁ। ଅବଶ୍ୟ ଜାଣିଛି ଏଇଟା କଷ୍ଟ ମୋ ପାଇଁ, କିନ୍ତୁ ଆପଣ ପାଇଁ ତ ସହଜ ନା। ଆପଣ ଯେତେ ସେୟାର କରିବେ ସେତେ 1K ଯିବ, 1K ପାଖକୁ ଯିବ। ପ୍ଲିଜ୍ ଆଉ ଟିକେ ସପୋର୍ଟ କରନ୍ତୁ ଛୋଟ ଭାଇଟାକୁ। ଆଉ କିଛି କହିବେନି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବାଏ ବାଏ, ମୁଁ ଦେଖାଯାଉଛି ଆପଣଙ୍କ ସହ next video. Bye, take care and good night.